ଆଜି କାଣା ଆସି ହୋଲି ଆସି ନା କିଛି
ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖ, ଆମେ ବାହାରି ଯାଇଛୁଁ ଧନୁଯାତ୍ରା ଦେଖବାର୍ ଲାଗି। ଏଇଟା ମୁଇଁ ବଡ଼ ବାବୁକେ ବସେଇଛେଁ ଆଉ ଅଙ୍କିତ ତାର୍ ଦିଦି ମା ସାଙ୍ଗେ ବସିଛେ। ଆଉ ଏଇଟା ରାସ୍ତା ମାନଙ୍କର ଭ୍ୟୁ ଦେଖୁନ୍। ଆଉ ଆଗଡ଼େ ହନୁମାନ ମନ୍ଦିରଟେ ଥିଲା ତ ସେନୁ ପୂଜା କରୁଥିଲେ। ଏଇଟା 22 ତାରିଖ ଥିଲା ଆଜ୍ ବେଲେ ସେ ରାମ ମନ୍ଦିର ପ୍ରତିଷ୍ଠା ହଉଥିଲା ଯେ ହନୁମାନ ମନ୍ଦିର ପୂଜା କରୁଥିଲେ। ଏଇଟା ଦେଖୁନ୍, ରାସ୍ତା ମାନଙ୍କର ଭ୍ୟୁ ମାନେ ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କରନୁ। ଆଉ ଆଜି ମା ବାପାର ଛୁଟି ଥିଲା ବେଲେ ଯୋଉ ଧନୁଯାତ୍ରା ଦେଖି ଆସ୍ମା କହିଲୁ। ଆଉ ଏଇଟା ଖାଇ ଖୁଆ କରି ଆମେ ବାହାରି ଯାଇଛୁଁ ଧନୁଯାତ୍ରା ଦେଖି ଯିବାର୍ ଲାଗି। ଆଉ ଏଇଟା ଦେଖୁନ୍, ଆଦିଶକ୍ତି ମନ୍ଦିର ଆଉ ଆଗଡ଼େ ଝାଡ଼େଶ୍ୱର ମନ୍ଦିର ଅଛି। ଆଉ ଏଇଟା ଆମେ କାର୍ ପାର୍କିଂରେ ରଖିଦେଲୁ ଆଉ ଇହାଦେ ଚାଲି ଚାଲି ଯାଉଛୁଁ ଭିତରକେ। ତ କାର୍ ନେଇ ନାଇଁ ହୁଏ, କାର୍ ଥି ଯାଇ ନାଇଁ ହୁଏ ବେଲେ ଏଇଟା ଚାଲି ଚାଲି ଯାଉଛୁଁ ସମସ୍ତେ। ଦୁହି ଭାଇ, ତିନି ଭାଇ ଏଇଟା ଚାଲି ଚାଲି ଯାଉଛନ୍। ଏଇଟା ଅଙ୍କିତ ଅଥା ହେଇଗଲା ବେଲେ ତାର୍ ବାପା ଧରିଛନ୍ ଅଙ୍କିତକେ। ଆଉ ଏଇଟା ଆମେ ସମସ୍ତେ ଚାଲି ଚାଲି ଯାଉଛୁଁ। ଆଉ ଭିଡ଼ ତ ବହୁତ ଥିଲେ। ତ ଏଇଟା ଦେଖ, ଆମେ ଯାଉଛୁଁ ଭିତରକେ। ଆଉ ଏଇଟା ହଜବେଣ୍ଡଙ୍କର ସାଙ୍ଗେ ଟିକେ ଭିଡ଼ିଓ ଟିକେ କରିଦେଲି ସେଲ୍ଫିରେ। ତ ଏବେ ଆମେ ମୀନା ବଜାର ଭିତରକେ ଯିମୁ। ଆଉ ଏଇଟା ମା ଘରେ ଦେଖୁନ୍। ଆଉ ଏଇଟା ହଜବେଣ୍ଡଙ୍କର ସାଙ୍ଗେ ଟିକେ ଭିଡ଼ିଓ ଟିକେ କରିଦେଲି ସେଲ୍ଫିରୁ। ତ ଏବେ ଆମେ ମୀନା ବଜାର ଭିତରକେ ଯିମୁ। ଆଉ ଏଇଟା ମା ଘରେ ଦେଖୁନ୍। ତ ଏଇଟା ଦେଖୁନ୍, ମୀନା ବଜାର ଭିତରକେ ଆମେ ଆସିଲୁନ। ଆଉ ଏଇଟା ବଡ଼ ରେହେଟି ଦେଖୁନ୍। ବଡ଼ ରେହେଟି ତ ମୋତେ ଡର ଲାଗ୍ସି ବସବାର୍ ଲାଗି, ତ ମୁଇଁ ନାଇଁ ବସେ, ବାନ୍ତି ହେଇଯାଏସି ବସଲେ।
ଆଜି କାଣା ଆସି ହୋଲି ଆସି।
ଦେଖୁନ୍, ପୁରା ବହୁତ ଭିଡ଼ ଥିଲେ ଓ ଏଇଟା ଅନ୍ଧାର ହେଇ ବସିଥିଲାନ।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମ
ଆଉ ଇଆଡ଼େ ଦେଖ, ମିକି ମାଉସ୍ ଅଛି ଏଇଟା। ବଡ଼ ବାବୁ ମିକି ମାଉସ୍ ନ ବସ୍ମୁ କହିଲେ ବେଲେ ସେ ସଲିବାର୍ ଲାଗି ଗଲେ ମିକି ମାଉସ୍ ନିକେ। ଓ ଅଙ୍କିତଟା ଡରଲା, ମୁଇଁ ନାଇଁ ଯାଏ କହେଲା। ତ ଭଲ୍ ଲାଗ୍ସି ମିକି ମାଉସ୍ ନ ସଲିବାର୍ ଲାଗି। ଆମେମାନେ ବି ଛୋଟ୍ ଛୋଟ୍ ଥିଲୁ ବେଲେ ଏନ୍ତା ସଲନୁ। ଆଉ ଇଆଡ଼େ ଦେଖ, ଏଇଟା ବମ୍ବେ ଲଡ଼ୁ ଅଛି। ଛୋଟ୍ ଥିଲା ବେଲକେ ମଜା ଲାଗ୍ସି ନା।
ଏଇ ବାବୁ, କାଁ ହେଲା? କାଁ ହେଲା? ଏଟା ବସବୁ? ଏଇଟା ବସବୁ କା? ଏଇ ବସବୁ ଏଟା ବାବୁ, ବସବୁ, ବସବୁ, ବସବୁ ଏଇଟା। ନା ବସବୁ।
ଡେଗୁଛନ୍ ଦେଖନ୍। ଏଇଟା ଉପରକେ ଚଢୁଛନ୍ ସଲିବାର୍ ଲାଗି।
1, 2, 3, 4, 5, 6।
ତ ଏଇଟା ଦେଖ, ଘରେ ସଜାବାର୍ ଲାଗି ବଢ଼ିଆ ଲାଗ୍ସି ବେଲେ ଏଇଟା ପାସ୍କେ ଗଲୁ ଆରୁ ପଚରଉଥିଲୁ ରେଟ୍ କେତେ କେତେ ବୋଲି। ଆଉ ଏଇଟା ଆମେ ଦୁଇଟା ଘିନଲୁ ବି। ଆଉ ଇଆଡ଼େ ଦେଖ, ଦୁଇଟା ବମ୍ବେ ଲଡ଼ୁ ଖାଉଛନ୍।
ଏ ବା।
ଦୁହିକର୍ ଖାଇବାର୍ ଦେଖ, ଚେସ୍ କରି କରି ଖାଉଛନ୍ ଦୁଇଟା ଦୁଷ୍ଟମାନେ।
ଖାଇଯାଅ ଟିକେ।
ଏଇଟା ଦେଖ, ଆମେ ମୀନା ବଜାର ଭିତର ଆଡ଼କେ ଢୁକଲୁ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, buy one get one free. ଗୋଟେ କିଣିଲେ ଗୋଟେ ମାଗଣା।
ସିନ୍ଦୁର ମାନେ ବସା ହେଇଥିଲା, କଲରିଂ କଲରିଂଟା।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ।
ଆଉ ଏଇଟା ଖେଳନା ମାନେ ବସା ହେଇଥିଲା।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି
ଆଉ ମୋ ମା ଘରେ ବର୍ତନ ମାନେ ଘିନଲି, ବଡ଼ ବଡ଼ ଗିନା ମାନେ। ଆଉ ଏଇଟା ଦେଖ, ଦୁଇଟା ଖେଳନା ଆମକୁ ଘିନି ନିଅ ବୋଲି ଜିଦ୍ କଲେ ବେଲେ ଏଇଟା ଘିନି ନଉଛନ୍ ଦୁହିକୁ ଦୁହିକୁ ଗୋଟେ ଗୋଟେ। ଗୋଟେ ଘିନିଦେଲେ ବି ଦୁହିନା ନାଇଁ ଖେଲନ୍, ମାରପିଟ ହେଇଯାଏସନ୍। ତ ଦୁହିକୁ ଗୋଟେ ଗୋଟେ ଘିନିଦେଲେ।
ହେଲା ଧର।
ଇଆଡ଼େ ଦେଖ, ଇୟରିଙ୍ଗସ୍ ମାନେ କେତେ ଭଲ୍ ଭଲ୍ଟା ମାନେ ଥିଲା। ତ ମୁଇଁ ଘିନଲି ଦୁଇ ସାର୍, ଭଲ୍ ଭଲ୍ଟା ବାଛିକରି ଦୁଇ ସାର୍ ଘିନଲି, ମତେ ଭଲ୍ ଲାଗଲା। ଆଉ ଇନ ମା ଘରେ ବର୍ତନ ଘିନୁଛନ୍, ମାନେ ବଡ଼ ବଡ଼ ଗିନା ମାନେ ଘିନୁଛନ୍। ତାକର୍ ସ୍କୁଲର ଲାଗି ବି ଘିନବେ ଆଉ ଘର୍ ଲାଗି ବି ତିନି ଚାରିଟା ଘିନବେ। ଆଉ ଏଇ ଦୁଇ ଦୁଷ୍ଟକେ ଦେଖ, ଆଇସ୍କ୍ରିମ୍ ଖାଇମୁ କହିଲେ ବେଲେ ଏଇଟା ଘିନି ଆନି ଦେଇଛନ୍। ସେ ସାନଟା ମୁଇଁ ନାଇଁ ଖାଏ ବଲସି, ଘିନି ଆନି ଦେସନ୍ କି ଓ ମୁଇଁ ନାଇଁ ଖାଏ, ଏଇଟା ଅଲଗାଟା ଖାଏମି କହେସି। ତ ସେ ଆଇସ୍କ୍ରିମ୍ କେ ଦେଖୁନ୍, ଫିର୍ ମୋର୍ ହଜବେଣ୍ଡ ଏଇଟା ଖାଇ ଦଉଛନ୍, ସେ ନାଇଁ ଖାଇଲା ଅଙ୍କିତ ଯେ। ଆଉ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଷ୍ଟଲ୍ ମାନେ ବି ଲାଗିଥିଲା। ଏଇଟା ଚପଲ ଷ୍ଟଲ୍ ମାନେ।
ଚଲ ନାଇଁ ଆଣବାର କଥା, ସତରା କହୁଛି।
ଦେଖୁନ୍, ପ୍ରଜାପତି ମାନେ ଘିନଲୁ ଆମେ ଦୁଇଟା। ଆଉ ଏଇ ଦୁଇଟା ଜମ୍ପିଂ ଜାପାନ ଡେଗମୁ କହିଲି ବେଲା ଏଇଟା ଫିର୍ ଉପରକେ ଚଘେଇ ଦେଲେ ବାପା ଆରେ ବେଲେ ଏଇଟା ଡେଗୁଛନ୍ ଦୁଇଟା, ମସ୍ତି କରୁଛନ୍। ଅଙ୍କିତକେ ଦେଖୁନ୍ କେନ୍ତା ଡେଗୁଛେ ଯେ। ଅଂଶୁ ବି ସେ ଅଙ୍କିତକେ ଦେଖି ଦେଖି ତା ଅଙ୍କିତ ଏନ୍ତା ଡେଗୁଛନ୍ ତାମାନେ ବି। ଛୁଆ ଥିଲା ବେଲକେ ମଜା ଲାଗ୍ସି ପୁରା, ସବୁଆଡ଼େ ଡେଗି କରି ଖେଲି ଖୁଲା ପାରବ।
ଏଇଟା ଦେଖ, ଛୋଟ ନିନିଟି କେନ୍ତା ନାଚୁଥିଲେ ଯେ, ମାନେ ହେତ୍କି ଭିଡ଼ ଭିତରେ ବି ନାଇଁ ଡରୁଥାଇ। ତ କେତେ ବଢ଼ିଆ ଡାନ୍ସ କରୁଥିଲେ। ଆଉ ଇଆଡ଼େ ଶାଢ଼ୀ ଷ୍ଟଲ୍ ମାନେ ଲାଗିଥିଲା। ଆଉ ଇଆଡ଼େ ଦେଖ, କେତେ ବଢ଼ିଆ ଫୁଲଦାନୀ ମାନେ ଥିଲା ଯେ। ଆମେ ଘିନ୍ମୁ ଭାବୁଥିଲୁ, ବାକି ବହୁତ ରେଟ୍ ନଉଥିଲେ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ପୁରା ଫୁଲଦାନୀ ମାନେ ଯେ। ଆଉ ଏଇଟା ଆମେ କପ୍ ମାନେ ଘିନବାର୍ ଲାଗି ଯାଉଛୁଁ ଆଗ୍କେ। ଆଗଡ଼େ କପ୍ ମାନେ ଥିଲା, କପ୍ ଷ୍ଟଲ୍ ମାନେ ଲାଗିଥିଲା। ତ ଦେଖୁନ୍, କେତେ ବଢ଼ିଆ ବଢ଼ିଆ କପ୍ ମାନେ ଥିଲା ଯେ। ତ ସେନୁ ଆମେ ବାଛି କରି କପ୍ ମାନେ ଘିନଲୁ। ଆଉ ଏ ଦୁହିଟା ଫେର୍ ଜିଦ୍ କଲେ ହେଲିକପ୍ଟର ଘିନି ଦିଅ ବୋଲି, ତ ଏଇଟା ଫେର୍ ଘିନି ଦେଇଛନ୍ ଦୁହିକୁ। ଆଉ ଯେନ୍ଟା ବି ଘିନା ହଉଥିଲା ବି ଗୁଟେ ମାହାରେ ଘିନଲେ ଯେ ଏ ଭିତରେ ଭର୍ତ୍ତି ନଉଥିଲୁ। ତ ଦେଖୁନ୍, କେନ୍ତା ଉଡୁଛି ଯେ। ଏଟାକେ ଦେଖିକରି ଦୁଇଟା ଘିନି ଦିଅ କହିଲେ।
No, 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 no.
ଆଉ ଇଆଡ଼େ ଆମେ ଝାଲିର୍ ମାନେ ଦେଖୁଛୁଁ। ଦେଖୁନ୍, କେତେ ବଢ଼ିଆ ବଢ଼ିଆ, ମାନେ କାନ୍ଥିନ ଓଲାବାର୍ ଲାଗି କେନ୍ତା ଝାଲିର୍ ମାନେ ଦେଖୁନ୍, ନୂଆ ଡିଜାଇନ୍ର ଏଇଟା ଆସିଥିଲା ବେଲେ ଆମେ ଘିନଲୁ ସଜାବାର୍ ଲାଗି। ଏନ୍ତା ଜିନିଷ୍ ମାନେ ଯାତ୍ରା ମାନଙ୍କୁ ଘିନଲେ ଘର୍ ସଜାବାର୍ ଲାଗି ଭଲ୍ ଲାଗ୍ସି। ତ ଏଇଟା ଆମେ ଘିନଲୁ ଦୁଇ ସାର୍। ତ ଏଇଟା ଦେଖୁନ୍, ଟିକେ ଟିକେ ବେଲ୍ ବୁଡ଼ଲାନ ବେଲେ ସବୁଆଡ଼େ ଲାଇଟ୍ ମାନେ ଜଲ୍ଲାନ ଯେ ବଢ଼ିଆ ଦିଶୁଛି, ସବୁଆଡ଼େ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଆମର ଅଂଶୁ ବାବୁ କୁସେର୍ ପନା ପିଇମି କହିଲେ ଯେ ଏଇଟା ଘିନି ଦଉଛନ୍, କୁସେର୍ ପନା ପିଇବେ ଯେ। ମତେ ବି ପିଇବ କେଁ କହିଲେ ଯେ ମୁଇଁ ନାଇଁ କହିଲି, କୁସେର୍ ପନା ନାଇଁ ପିଏ କହିଲି। ଅଙ୍କିତ ବି ନାଇଁ ପିଏ କହେଲା, ଖାଲି ଆମର୍ ବଡ଼୍ ବାବୁ ପିଇଲେ କୁସେର୍ ପନା। ଆଉ ଇଆଡ଼େ ଦେଖ, ଆମେ ଏଇଟା ମେଟ୍ ଘିନୁଛୁଁ ତଲେ ବିଛାବାର୍ ଲାଗି, ଡାଇନିଂ ଟେବୁଲ୍ ତଲେ ବିଛାବାର୍ ଲାଗି। ବହୁତ ରେଟ୍ କହୁଥିଲା ଯେ ଏନ୍ତା ମୂଲେ ମୂଲା କରି ଘିନଲୁ, ଫେର୍ ବି ବନେ ରେଟ୍ ନେଇଗଲା ମେଟ୍ଟା। ଆଉ ଇନ ଦେଖୁନ୍, ଏଇଟା ମୁଇଁ ଚାଟ୍ ଖାଉଥିଲି। ମାନେ ଧନୁଯାତ୍ରା ଦେଖି ଆସ୍ବ, ଯାତ୍ରା ଯାତ୍ରୀ ଦେଖିଯିବ ଆଉ ଚାଟ୍ କି ନା ମୁଢ଼ି, ଝାଲମୁଢ଼ି, ଗୁପଚୁପ୍ ଟିକେ ନାଇଁ ଖାଇଲେ ଯାତ୍ରା ଦେଖ୍ଲା ବାଗି ନାଇଁ ଲାଗେ। ତ ଏଇଟା ମୁଇଁ ଚାଟ୍ ଖାଉଥିଲି। ଆଉ ଯାତ୍ରା ଟାଇମ୍ ନ ଜାଣା ବି ଖାଇବ ନିକେଁ ବହୁତ ରେଟ୍ ହେଇଥିସି। ତ ଏଇଟା ଗୁଟେ ପ୍ଲେଟ୍କେ 30 ଟଙ୍କା। ତ ଇନୁ ଆଜକା ଜାଣା ବି ଘିନବ, ରେଟ୍ ପୁରା ବହୁତ ରେଟ୍ ଥିଲା। ଆଉ ଜାଣା ବି ଖାଇବାର୍ ଜିନିଷ୍ ବି ଘିନବ, ବହୁତ ରେଟ୍ ଥିଲା। ଆଉ ଏଇଟା ଦେଖ, ଆମେ କଂସ ମହାରାଷ୍ଟ୍ର ଷ୍ଟେଜ୍କେ ଯାଉଛୁଁ। ଚାଲି ଚାଲି ପୁରା ଅଥାଲ ହେଇଯାଇଥିଲାନ, ଗୋଡ଼ ମାନେ ପୁରା ଚେଇ ଯାଇଥିଲାନ। ଆଉ ଛୁଆମାନେ ହେଲେ ଚାଲି ପାରବେ କେଁ ବେଲେ ମୁଇଁ ବଡ଼ ବାବୁକେ ଧରିଥିଲି ଆଉ ଅଙ୍କିତକେ ବାପା ଘରେ ଧରିଥିଲେ। ପୁରା ଗୋଡ଼ ମାନେ ତ ଚେଇ ଯାଇଥିଲାନ ଏତ୍କି ଦୂର ଚାଲିଲା ବେଲକେ। ତ ଏଇଟା ଦେଖୁନ୍, ଆମେ ଆସିଗଲୁ କଂସର ଷ୍ଟେଜ୍କେ, କଂସ ମହାରାଜର ଷ୍ଟେଜ୍କେ। ବାକି ଆମେ ଆଗରୁ ଟିକେ ଆସିଯାଇଥିଲୁ ବେଲେ ବହୁତ ବେଲ୍ ଟିକେ ଅଟକିଲୁ। କଂସ ମହାରାଜ 7:30 ଆଡ଼କେ ଆସିଲେ ବେଲେ ବନେ ବେଲ୍ ଟିକେ ଅଟକା ପଡ଼ଲା, ଗୋଡ଼ ମାନେ ବି ଚେଇ ଯାଇଥିଲାନ ଠିଆ ହେଇ ହେଇ। ଆଉ ବହୁତ ଭିଡ଼ ଥିଲେ ସିଆଡ଼େ, ଚେୟାର ମାନଙ୍କୁ ବସେଇ ଦେଇଥିଲେ ନ, ବହୁତ ଭିଡ଼ ଥିଲେ। ତ ଇହାଦେ ଏଇଟା ଦେଖୁନ୍, କଂସ ମହାରାଜ ଆସୁଛନ୍।
ତ ଏଇଟା ଆମେ ଧନୁଯାତ୍ରା ଦେଖିକରି ଫିରୁଛୁଁ। ବହୁତ ଲେଟ୍ ହେଇଯାଇଥିଲାନ, ପୁରା 10 ବାଜି ଯାଇଥିଲାନ ବେଲେ ଏଇଟା ଆମେ ଯାଉଛୁଁ। ଆଉ ବହୁତ ଭିଡ଼ ବି ହେଇଯାଇଥିଲେ ନ କଂସର ଏନୁ ତ ବାହାରି ନାଇଁ ପାରୁଥି ଯେତ୍କି ଭିଡ଼ ହେଇଥିଲେ ଯେ। ତ ମୁଇଁ ଆଉ ଭଲସେ ଭିଡ଼ିଓ ନାଇଁ କଲିନ। ଆରୁ ସୁନା ମାନେ ବି ଚୋରି ହଉଛେ ବେଲେ ମୁଇଁ ଟିକେ ସତର୍କ ହେଇକରି ରହିଲି, ତ ଭିଡ଼ିଓ ନାଇଁ କରିନ।
ହଁ, ଦେଖ ରାବଣପୁରୀ ଦେଖ। ଦେଖ କେଡ଼େ ରାବଣପୁରୀ ଦେଖ।
ଆଉ ଏଇଟା ଦେଖ, ଯୋଉ ବହୁତ ଲେଟ୍ ହେଇଥିଲାନ ବେଲେ ଆମେ ରେଷ୍ଟୁରାଣ୍ଟ ଗୋଟେ ନ ଅଟକିଲୁ। ଆଉ ଏଇଟା ଖାଇ ଖୁଆ କରି ଯିମୁ ଇହାଦେ। ଏଇଟା ଗୋଟେ ନୂଆ ରେଷ୍ଟୁରାଣ୍ଟଟେ ଖୋଲିଛେ, ଅନ୍ନପୂର୍ଣ୍ଣା ଫ୍ୟାମିଲି ରେଷ୍ଟୁରାଣ୍ଟଟେ ଖୋଲିଛେ ନୂଆଟା। ତ ଇନୁ ଆମେ ଖାଇଲୁ ଆଉ ଇହାଦେ ଘରକେ ଯିମୁ। ଆଉ ଇ ଜିଦ୍ କରୁଛେ ମତେ ଆଇସ୍କ୍ରିମ୍ ଘିନି ଦିଅ ବୋଲି। ତ ରାତି ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ଧରିଯିବା ବୋଲି ଏଇଟା ମନା କରୁଥିଲୁ ଯେ ନାଇଁ ମାନଲା ବେଲେ ଫିର୍ ଏଟା ଘିନିଦେଲେ। ତ ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବା ବେଲେ ମୋତେ କମେଣ୍ଟ କରି କରି ଜଣାବେ ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓଟା ଏତ୍କି ଏ ରହୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓ ନ। ବାଏ।